ସତରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ ଆପଣ ଯେଉଁଟା ଭାବିନଥିବେ ସେଇଭଳିଆ ସବୁ ଭିଡ଼ିଓ ଆସିବ। ଆଉ ଯେଉଁଟା ଯାହା କହିବି, ଗୋଟେ ଗୋଟେ ମେଡ଼ିସିନ ଯଦି ଏକ୍ସପାୟାର ପଳେଇଥିବ, ସେଇ ମେଡ଼ିସିନ ଗୋଟେ ଗୋଟେ ଦେଲେ ମୋର ଖାଇକି ଟିକେ ଜ୍ୱରଟା
କିଛି ହବନି, ଗୋଟେ ଏକ୍ସପାୟାର ଇଞ୍ଜେକ୍ସନ।
ନା, ଇଞ୍ଜେକ୍ସନ ଦରକାର ନାହିଁ, ମେଡ଼ିସିନ ଟିକେ ଦେ, ଜ୍ୱରଟା କମିଯାଉ। ମଣିଷ ଗଛ କେବେ ଲଗେଇବନି କି କାହା ଉପରେ ଅନ୍ଧ ଭଳିଆ ଟ୍ରଷ୍ଟ କରିବନି, ହେଲା। ପିନ୍ଧୁଥିଲ ଫୁଲ ଫୁଲ, ପିନ୍ଧିଲଣି ଏବେ ଛୋଟ।
ଲଚକମଣି ଜୁରା ବେଣୀ ଆଲୋ ମୋ ଜୀବନ ପିତା।
ହ୍ୟାଲୋ, ହାଏ, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସବୁ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ବର୍ତ୍ତମାନ ମୁଁ ଆସିଯାଇଛି ଦୋକାନ। ଟାଇମ୍ ହେଇଗଲାଣି 9:30। ଆଉ ଆଜି ହେଉଛି ବୁଧବାର। କ'ଣ ଆଜି ବୁଧବାର କିଛି କରିବୁ ନା? ଏଇଭଳିଆ କ'ଣ ଝାଡ଼ି ଦେଉଛୁ?
ବୁଧେଇ ବସା ଆଜି।
ବୁଧେଇ ବସା, ଓକେ। ଏଟା ଗୋଟେ ସପ୍ତାହ ଆମେ ଉପାସରେ ପଳେଇବା ଆଉ କରିଦେବା ଗୋଟେ ପୁରା।
ଆର ସପ୍ତାହ ଲଗାତାର 4 ଦିନ ଖିଆ ହେଇଗଲା।
ହଁ, ବହୁତ ଖିଆ ହେଇଛି ଆର ସପ୍ତାହ। ଓକେ, ତ ଚାଲ ଯିବା ଏବେ ଦୋକାନଟା ଖୋଲିବା, ଝଡ଼ାଝଡ଼ି କରିବା। କାଲି ବହୁ କଷ୍ଟରେ କହିବା ଆଉ ଆଜି ଦିନ ସାରା ପଡ଼ିଛି ହେଲା। ପୂର୍ବ ବ୍ଲକରେ ବେପାର କାହିଁ ସବୁ ବାକି ଯାଇଛି, ଆଜି ଦବ ଆଣି କହିଛି।
କହୁଛନ୍ତି ତ ସବୁ ଆଜି ଦେବେ।
ନା, କାଳିଆ କହିଲା, ମୁଁ ନା କହିଲା କାଲି ଆଣିକି ଦେଇଦେବ।
ନହେଲେ କାଲି ମାଛ ନେଇଯିବା କଣ?
ଇଏ କାଳିଆ ନିଏ, ହୋଟେଲ କାଳିଆ।
ହୋଟେଲ କାଳିଆ, ହଉ, ତାଠୁ ନେଇ ଆସିବା।
ଓକେ, ତ ଚାଲ ଯିବା, ଦୋକାନ ଫୋକାନ ଖୋଲିବା। ଆଜି ବହୁତ କିଛି କଥା ଅଛି, କଥା ହେବା। ଓକେ, ଚାଲ। ତ ଭାଇମାନେ, ବର୍ତ୍ତମାନ ମୋର ଝଡ଼ାଝଡ଼ି ଦୋକାନ ପତ୍ର ସବୁ ଏ ଟୁ ଜେଡ଼୍ ହେଇଗଲା, କିନ୍ତୁ ଧୂପ ଦିଆ ହେଇନି। ସବୁ ସଫାସଫି କରିସାରିଲା ପରେ ଗୋଟେ କଥା ମନେ ପଡ଼ିଲା, ଯେଉଁଟାକି ମାନେ ଲୋକଙ୍କ ମୁହଁରୁ ଲାଜ ସରମ ବି ଉଠିଗଲାଣି ହେଲା। ଛାଡ଼, ସେଟା ସବୁ ତ ଆଜିକାଲି ଫ୍ୟାସନ୍ ହେଇଗଲାଣି ନା। ତ ସେଇ ଇଏରେ ଗୋଟେ କଥା ମନେ ପଡ଼ିଗଲା। ପିନ୍ଧୁଥିଲ ଫୁଲ ଫୁଲ, ପିନ୍ଧିଲଣି ଏବେ ଛୋଟ, ଦିନେ ଯିଏ ଦେଖିପାରୁନଥିଲେ ତମକୁ, ଏବେ ଭାଇରାଲ ଚାରିଆଡ଼େ ହେଉଛି ତମ ଫଟୋ। ବିଶ୍ୱାସ କରନ୍ତୁ, ମାନେ ଏଇଟା ଦେହକୁ କେହି ନେବନି, ମାନେ ଏଇଭଳିଆ ସଫା କରୁ କରୁ ଏଇ କଥାଟା ମନେ ପଡ଼ିଗଲା। ମାନେ ଭାବିଲା ବେଳକୁ ମାନେ ବହୁତ କିଛି ଲାଗୁଛି, ମାନିବାକୁ ପଡ଼ିବ। ମାନେ କଥା ନାହିଁ ନା, ଗୋଟେ କେଉଁ ମୁଭିରେ ଥିଲା ଭଳିଆ, କ୍ୟା ଥା କ୍ୟା ହୋ ଗୟା, ସେଇଭଳିଆ କଥା। ଓକେ, ତ ଚାଲ ଯିବା ଏବେ ପାଣି ଫାଣି ଟିକେ ଆଣିବା, ତାପରେ ଧୂପ ଫୂପ ଦେବା। ଓକେ, ଚାଲ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା। ତ ବର୍ତ୍ତମାନ ଧୂପ ଦିଆ ସରିଗଲା। ଆପଣ ଭାବୁଥିବେ ଏତେ ଟାଇମ୍ କ'ଣ ହେଇଗଲା। ଆକ୍ଚୁଆଲି ତଳେ ଟିକେ ଭଣଜା ପାଖରେ ମଜାମସ୍ତି ହେଉଥିଲା, ସେଠି କ'ଣ ଲୋକ ଠିଆ ହେଇଥିଲେ। ତାପରେ ମୋର ଗୋଟେ ସାଙ୍ଗ ଆସିଥିଲା ମେଡ଼ିସିନ ନେବାକୁ, ତ ସେଇଠି ଟିକେ ଠିଆ ହେଇ ପଇନୁ, କଥାବାର୍ତ୍ତା ହେଉଥିନୁ, ସେଠୁ ଲେଟ୍ ହେଇଗଲା। ଓକେ, ତ ଦେଖିବା ଆଜିର କ'ଣ ରହୁଛି ପ୍ଲାନିଂ, କ'ଣ ନାହିଁ ପୁରା ଦିନର। ଆଉ ଗୋଟେ କଥା ହେଲା, ଚ୍ୟାନେଲରେ ଯଦି ନୂଆ ଅଛନ୍ତି ଭାଇମାନେ, ପ୍ଲିଜ୍ ଜଲ୍ଦି ଜଲ୍ଦି ଯାଇ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ଆଗକୁ ଆସିବାର ଅଛି। ଓକେ, ସତରେ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ମାନେ ଆପଣ ଯେଉଁଟା ଭାବିନଥିବେ ସେଇଭଳିଆ ସବୁ ଭିଡ଼ିଓ ଆସିବ। ଆଉ ଯେଉଁଟା ଲୋକ ବି କେହି ଏକ୍ସପେକ୍ଟ କରିନଥିବେ କି ଏଭଳିଆ ବି ହେଇପାରେ, ତ ସେଇଭଳିଆ କିଛି ଆସିବ ଭିଡ଼ିଓ। ତ ସେଥିପାଇଁ ଚ୍ୟାନେଲରେ ଯଦି ଭିଡ଼ିଓ ନୂଆ ଦେଖୁଛନ୍ତି, ତ ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଡେରି ନ କରିକି। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର ବି କରନ୍ତୁ। ତ ଦେଖିବା ଆଜିର କ'ଣ ରହୁଛି ପ୍ଲାନିଂ। ଆଉ ପୁରା ରାତି 9ଟା ପର୍ଯ୍ୟନ୍ତ ଅଛି। ଓକେ, ତ ଭାଇମାନେ, ବର୍ତ୍ତମାନ ଭାଇଙ୍କର ଗୋଟେ କାମ ଥିଲା, ତ ଭାଇଙ୍କ କାମଟା କରୁଥିଲି। ତ ମୋର ତ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି। ତାପରେ ମେନ୍ କଥା ହେଲା, ମଝିରେ ମଝିରେ ଏଇବା ଗୋଟେ ଗୋଟେ ମାନେ ସାଇରୀ ଟାଇପ୍ର କହିଦେଲା ବେଳକୁ ଲୋକମାନେ ଭାବୁଛନ୍ତି ପାଗଳ ହେଇଗଲାଣି ବୋଧେ ଇଏ। ଆକ୍ଚୁଆଲି ଘର ଲୋକ ଯେଉଁଠି କହିଲେଣି ମୁଁ ପାଗଳା ହେଇଗଲିଣି, ସେଠି ବାହାର ଲୋକ ଓବିୟସଲି କହିବେ। କିନ୍ତୁ ମୁଁ ସେଭଳିଆ କିଛି ନୁହେଁ, ମନକୁ ଆସିଲା ବେଳେ ଟିକେ କହିଦେଉଛି। ଆଉ ଆପଣ ବି ଭାବୁଥିବେ ଭିଡ଼ିଓ ସତରେ କ'ଣ ଏଟା ପାଗଳ ହେଇଗଲାଣି ନା କ'ଣ, ଦେଖାହେଉଛି ନା ତମକୁ ପାଗଳ ଭଳିଆ? ଜମା ନୁହେଁ, ସେମିତି ମନକୁ ଆଇଲା ବେଳକୁ କହିଦେଉଛି ଗୋଟେ ଗୋଟେ। ଆଉ ବାକି ରହିଲା ଭାଇଙ୍କର କାମଟା ହେଇଗଲା।
ଏବେ ଯିବା ଦେଖିବା ଆମର କ'ଣ ହେଉଛି କ'ଣ ନାହିଁ। ଟାଇମ୍ ବି 11:30 ହେଇଗଲାଣି। ତାପରେ ରହିଲା ମୁଖ୍ୟ କଥା, ଆଜି ବୁଧବାରଟା ଥିଲା, ହେଲେ କିଛି ହେଲାନି। ଦେଖିବା ଘରକୁ ଗଲେ ଜଣାପଡ଼ିବ, କାଳେ ଘରେ କିଛି କରିଥିବେ, ସରପ୍ରାଇଜ୍ ଥିବ। ଓ ଦେଖିବା କ'ଣ ହେଉଛି ଆଉ ଯାହା ହେବ ଜଣେଇମି। ଏଇ ଦୋକାନରେ ତ ଜଣେଇମି, ଆଉ କେଉଁଠି ଜଣେଇମି? ଓକେ, ଚାଲ। ସୋ ଫ୍ରେଣ୍ଡସ୍, କ'ଣ କହିବା ଭାଇ, ସବୁ କରିବ, ମଣିଷ ଗଛ କେବେ ଲଗେଇବନି କି କାହା ଉପରେ ଅନ୍ଧ ଭଳିଆ ଟ୍ରଷ୍ଟ କରିବନି ହେଲା। ମାନେ ବର୍ତ୍ତମାନ କ'ଣ କହିବି ଆଉ, ଟ୍ରଷ୍ଟ କରିବ, ସାମ୍ନାବାଲାକୁ ଯେମିତି ଲାଗିବ ତୁମେ ବହୁତ ତା ଉପରେ ଟ୍ରଷ୍ଟ ଅଛି, କିନ୍ତୁ ନିଜ ଅନ୍ତର ଭିତରୁ କେବେ କରିବନି। ଯେତେବେଳେ ଟ୍ରଷ୍ଟ ଭାଙ୍ଗିବ ବହୁତ ବାଧିବ ହେଲା। ତ ସେଥିପାଇଁ ସବୁ କରିବ ଭାଇ, ମଣିଷ ଗଛ କେବେ ଲଗେଇବନି ଆଉ ଟ୍ରଷ୍ଟ କେବେ ନୁହେଁ। ତ ଏବେ ଯିବା ତଳକୁ ଯିବା, ଭଣଜାକୁ ତା ମୋବାଇଲଟା ଦେଇଦେବା। ବହୁତ ସମୟ ହେଲା ଆସିଲାଣି, ତାପରେ କାମ ଟିକେ କରୁଥିନି ବୋଲି ହେଲାନି। ଭଣଜାକୁ ତା ମୋବାଇଲ ଦେଇଦେବା, ସେ ତାର ୟୁଟ୍ୟୁବ୍ ଫ୍ୟୁଟ୍ୟୁବ୍ ଦେଖିବ। ଓକେ, ଚାଲ ଦେଖିବା ତଳେ କ'ଣ କରୁଛନ୍ତି ବି ଦେଖିଦେବା ଟିକେ ଆଉ। ଓକେ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ଘରେ। ଘରେ ଆଇଲା ପରେ ଧୋଇ ଧୁଆ ହେଇକି ବର୍ତ୍ତମାନ ମାଆକୁ କହିଲି, ମା ବାଢ଼ି ଦେଇଛି ଖାଇବା। ଖାଇବାରେ ଅଛି ଭାତ, ଡାଲି, ଏଟା ହେଉଛି ମାଛ ଫ୍ରାଏ। ମାଛ ଫ୍ରାଏ ଆକ୍ଚୁଆଲି ଆଜିର ନୁହେଁ। ତ ଚାଲ ଦେଖନ୍ତୁ, ଏଇଭଳିଆ ଡାଲିଟାକୁ ଢାଳି ଦେଇକି, ସିଝା ଡାଲି ହେଲା, ପୁରା ଭାତରେ ଢଳା ହେଇଗଲା। ତାପରେ ମାଛ ଖଣ୍ଡେ ଉଠେଇବା। ଉଠେଇଲା ପରେ ମାଛ ଅଛି, ଏଟା ଆଜିର ନୁହେଁ, ଆକ୍ଚୁଆଲି ଭଜା ହେଇକି ଥୁଆ ହେଇଥିଲା। ତାପରେ ତ ବାର ନଥିଲା ଖାଇବା ପାଇଁ। କଣ୍ଟାଟା ଖୋଲିଦେବା। କଣ୍ଟା ମାଛ ଆକ୍ଚୁଆଲି ମୁଁ ଖାଇପାରେ ନା ହେଲା। ଏଟା ଅବଶ୍ୟ ପେଟ ମାଛ, କିନ୍ତୁ ୟା ଦେହରେ ଛୋଟ ଛୋଟ କଣ୍ଟା ଅଛି। ଚାଲ ଆକୁ ଭାତରେ ଟିକେ ଗୋଳେଇ ଦେଇକି, ପୁରା ଭାତ ଟିକେ, ଡାଲି ଟିକେ, ମାଛଟାକୁ ଗୋଳେଇ ଦେଇକି ଖାଇଦେବା। ବୋବାଲ ହେଇଛି। ତ ମା ତାର କ'ଣ ଆଳୁ ଭର୍ତ୍ତା ଦେଲାଣି ଦେଖ। ଆଉ ଗୋଟେ ଗରମ ଗରମ ଆସିଗଲା ମୁଣ୍ଡ, ପୁରା ତେଲ କଡ଼େଇରୁ ବାହାରିଲା। ଏଟା ହେଉଛି ଆମର କୋଉ ମାଛଟା। ଏଇଭଳିଆ ବଡ଼ କୋଉ ଦେଖିଥିବେ ନା? ଓ ଧୂଆଁ ବାହାରିବ ଏ ବାପ, ପୁରା ତେଲ କଡ଼େଇରୁ ଛଣା ହେଇକି ଗରମ ଗରମ ବାହାରିଲା ପୁରା ବାପ। ଓକେ, ତ ଚାଲ ଖାଇଦେବା।
A few moments later.
ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି 4:30। ବାବୁ ଆମର ଆଖିକି ଟୁମକା ଟୁମକା କରିକି ଆସିଲେ ଶୋଇ ଉଠିକି। ଅନଉଛି ଦେଖନି କେମିତି କହୁଛି, ଆଜି 2 ଘଣ୍ଟା ପୁରା ବିନ୍ଦାସ ଶୋଇଛି, ଆଉ ପଡ଼ିଯାଇଛି ବୋଧେ ଆଜି କିଛି, ଆଉ ପେଟ ଓଜନିଆ ହେଇଯାଇଛି, ନିଦ ହେଇଯାଇଛି। ଆଉ ରୁଟି ଆଉ କ'ଣ ଅଣ୍ଡା?
ରୁଟି ଆଉ ନା ନା, ଗୋଟେ ସନ୍ତୁଳା।
ଭଜା। 12ଟାରେ ଆଜି କ'ଣ ଶୁଖିଲା ଶୁଖିଲା ନାହିଁ?
ବୁଧେଇ ଓଷା ବା।
ବୁଧେଇ ଓଷା। ଓକେ, ତ ଚାଲ ଦେଖିବା। ବର୍ତ୍ତମାନ ଭାଇ, ବର୍ତ୍ତମାନ ବିଶ୍ୱାସ କର, 100 ଟଙ୍କା ଗୋଟେ ବହି ନେଇଛି। ସକାଳୁ ବସିଛି, ବର୍ତ୍ତମାନ ବହିଟା ହେଲା 100 ଟଙ୍କା। ଭାରି ଖୁସି ଲାଗୁଛି। ଓହୋ ହୋ। ଓକେ, ତ ଚାଲ ଯିବା ରାତି 9ଟା ପର୍ଯ୍ୟନ୍ତ, ଦେଖିବା କ'ଣ ରହୁଛି କ'ଣ ନାହିଁ। କାଳେ ଭଣଜା ରାତିରେ କିଛି ବିରିୟାନୀ ଫିରିୟାନୀ ଅର୍ଡ଼ର ଦେବ। ଓକେ। ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଯାଇଛି ଆମର ପାଖାପାଖି 7ଟା ପରେ। ୟା ଭିତରେ ବହୁତ କିଛି କାମ ହେଇଗଲାଣି। ତଳେ ବସିଛୁ, ଉପରେ ତ କେହି ନାହାନ୍ତି ଆମର। ବସି ବସି ବିରକ୍ତ ଲାଗିଲାଣି। ଭଣଜା ତାର ଆଣ୍ଠେଇ ପେଟେଇକି ତାର କ'ଣ ହାମ୍ବୁଡ଼େଇକି ତାର କ'ଣ କଲାଣି ହେଲା। ପଡ଼ି ଉଠିକି ବେପାର ସେ କରିପାରୁନି, ଏଟା ପାଗଳା ହେଇଗଲାଣି ସେ। ପଡ଼ି ଉଠିକି ହାମ୍ବୁଡ଼େଇକି ପେଟେଇକି ସେ ହସୁଛୁ କ'ଣ? ସତ କଥା, ଆଉ ତୁ ଦେଖିଲେ।
କଟା ଏଇଟା କହୁଛୁ ନା?
ତ ୟା ଭିତରେ ଯାଇଥିଲା ଟିଫିନ୍ ଆଣିବାକୁ, ଟିଫିନ୍ ଟିକେ ଆଣିଲା, ଟିଫିନ୍ କରିଦେଇଛୁ।
ଏଇ ଏ ପଡ଼ି ପଡ଼ି ଏକ୍ସପାୟାର ହେଇଯିବ।
ମୋତେ ପ୍ରବଳ ବେଗରେ ବିଶ୍ୱାସ କରିବ ଜ୍ୱର ଆଇଲାଣି।
ତାଠୁ ମୋର ମାମୁଁ ନା କାଟିକି ରଖିଦେଲା।
କ'ଣ ତାର ଜ୍ୱର ଆସୁଛି ମୁଁ ଜାଣିପାରୁନି, ତା ଛାଡ଼ି ଯାଉଛି ହେଉଛି। ଓକେ, ତ ଚାଲ ଦେଖିବା, ଏପର୍ଯ୍ୟନ୍ତ ଆଉ କିଛି ତ ହେଇନି, ସେଇ ଯାହା ହେଇଥିଲା ହେଇଥିଲା। ଦେଖିବା ରାତି 9ଟା ପର୍ଯ୍ୟନ୍ତ କ'ଣ ରହୁଛି କ'ଣ ନାହିଁ। ଆଉ
ତାଙ୍କର ଗ୍ୟାସ୍ ଚାଲୁ। କାମ ଡାଉନ୍, କାମ ଡାଉନ୍।
ଜନଶୂନ୍ୟ ମାର୍କେଟ କମ୍ପ୍ଲେକ୍ସ।
ମାତ୍ର
ସୋ ଫ୍ରେଣ୍ଡସ୍, ଦେଖିଲେ ଜନଶୂନ୍ୟ ମାର୍କେଟ କମ୍ପ୍ଲେକ୍ସ ହେଲା। କ'ଣ ଅଣ୍ଡା ଖାଇବୁ?
ଅଣ୍ଡା
ତ ଭାଇ ଓ ଭଉଣୀମାନେ, ବର୍ତ୍ତମାନ ଟାଇମ୍ ହେଇଗଲାଣି ପାଖାପାଖି 9ଟା।
ଆମ ଅଣ୍ଡା ନେଇ।
ତ ବର୍ତ୍ତମାନ ମୁଁ ବାହାରିଲି ଘରକୁ। ମୋତେ ଯେଉଁ ରେଟ୍ରେ କହିଥିନି ସେତିକିବେଳୁ ଆସିନି, ଯାଇଛି ଯେ ଟିଫିନ୍ କରିକି ଯାଇଛି, ଏବେ ଆସୁଛି। ପ୍ରବଳ ମୋତେ ଶୀତ ଲାଗିଲା, ମୁଁ ଉପରେ ବସିଛି। ଭଣଜା କହିଲା ଟିଫିନ୍ଟା କରିଦିଅ, ମେଡ଼ିସିନଟା ଦେମି ଖାଇଦେବ। ହେଲା, ତାର ମାମୁଁ ଗଲା କେତେ ମଲା କେତେ, ତାର ଏଗୁଡ଼ା ଟେନସନ୍ ନାହିଁ। ହେଲା, ଯେଉଁଠି
ହଁ, ମୁଁ ତମ ପାଇଁ ଆଣିଥିଲି ଟିଫିନ।
ତ ନା ମେଡ଼ିସିନଟା ଆଉ ହେଉଛି
କଣ ହେଲା? ତମ ପାଇଁ କହିନି ଖାଇବା ପାଇଁ, ଖାଇଲ ନାଇଁ, ପଳେଇଲ।
ମୁଁ ଖାଇଲିନି, ତୁ ଦେଇଥିଲେ ସିନା ଖାଇମି ବେ।
ମୁଁ ଦେମି କଣ, ଖୁଆଇଦେମି କହୁନା ପାଣିରେ ପୁରେଇକି।
ତ ବାକି ରହିଲା କାଲିକି ଆଉ ଗୋଟେ ମାନେ ମସ୍ତ ସରପ୍ରାଇଜ୍ ହେଲା, ଆପଣ ଦେଖିବାକୁ ପାଇବେ।
କହିଦଉନା ସରପ୍ରାଇଜଟା।
ନା, ସରପ୍ରାଇଜଟା କହିହେବନି, କାଲି ଦେଖିବେ, ଦେଖିଲେ ଜାଣିବେ। ତ କଥା ହେଲା ଏତିକି, ସରପ୍ରାଇଜଟା କାଲି ବୋବାଲିଆ ଗୋଟେ ସରପ୍ରାଇଜ୍ ପାଇବେ, ଯେଉଁଟାକି ମଣିଷ କେମିତି ଉପରକୁ ଉଠନ୍ତି ଆଉ ଟିକେ, ସେଇଟା କିଛି ଲୋକଙ୍କୁ ଦେଖେଇବାର ଅଛି। ସମସ୍ତେ ଭାବୁଛନ୍ତି ସେଇ ତଳ ତଳ ହେଇକି ମାନେ କିଛି ଇଏ ହେଇଗଲା ନା କ'ଣ ଭଣଜା କହୁନୁ?
ସାବାସ ସାବାସ କାଞ୍ଚନ, ସାବାସ।
ତ ଏବେ ଯିବା ବାହାରିବା ଘରକୁ। ଭଣଜା କହିମି ଗୋଟେ ଗୋଟେ ମେଡ଼ିସିନ ଯଦି ଏକ୍ସପାୟାର ପଳେଇଥିବ, ସେଇ ମେଡ଼ିସିନ ଗୋଟେ ଗୋଟେ ଦେଲେ ମୋର ଖାଇକି ଟିକେ ଜ୍ୱରଟା।
କିଛି ହବନି, ଗୋଟେ ଏକ୍ସପାୟାର ଇଞ୍ଜେକ୍ସନ।
ନା, ଇଞ୍ଜେକ୍ସନ୍ ଦରକାର ନାହିଁ, ମେଡ଼ିସିନ ଟିକେ ଦେ, ଜ୍ୱରଟା କମିଯାଉ।
Expiry medicine.
Okay, ତ ଚାଲ ଯିବା ଘରକୁ।
ଏ ମୂଷା ଖାଇକି ଅଧା।
ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଭଣଜା ସହିତ ଗେଜେ ଗେଜେ ହେଇକି ଲାଭ ନାହିଁ। ହେଲା, ଦେଖ ମାନେ ପୁରା ଭୀମ କହିବ ଟୋଟାଲ ବିଶ୍ୱାସ ମାନେ ନା ମୁଁ ବାଛି ବାଛିକା ପୁରା ଦେଇଛି, ଭୀମ ମାନେ ଭୀମ। ଓକେ, ରଖୁଛି, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଅର୍ଜୁନର ପୁଅ ସଦନ।